କୁଖ୍ୟାତ ହାଇଦର ଏନକାଉଣ୍ଟର। ବାରିପଦା ଜେଲକୁ ଯାଉଥିଲା ହାଇଦର। କଟକରୁ ବାରିପଦା କରାଯାଉଥିଲା ସିଫ୍ଟ। ପରିସ୍ରା ଲାଗୁଥିବା ନେଇ କହିଥିଲା ହାଇଦର। ସିମୁଳିଆ ନିକଟରେ ଗାଡ଼ିକୁ ଅଟକାଇଥିଲେ ପୋଲିସ। ପରିସ୍ରା ବାହାନାରେ ଖସି ଯାଉଥିଲା ଗ୍ୟାଙ୍ଗଷ୍ଟାର। ଅଧା ରାସ୍ତାରେ ଏନକାଉଣ୍ଟର କଲା ପୋଲିସ। ପୋଲିସ ଏନକାଉଣ୍ଟରରେ ହାଇଦରର ମୃତ୍ୟୁ। ଆସନ୍ତାକାଲି ପୋଷ୍ଟମର୍ଟମ ହେବାର ସମ୍ଭାବନା। ପୁଲିସ ଏନକାଉଣ୍ଟରରେ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ହାଇଦର ମୃତ୍ୟୁକୁ ନେଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ସୂଚନା ଦେଇଛନ୍ତି। ଡକ୍ଟର ମିଶ୍ର କହିଛନ୍ତି ଯେ ବାଲେଶ୍ୱର ଡାକ୍ତରଖାନାକୁ ହାଇଦରଙ୍କୁ ଗୁଳିବଦ୍ଧ ଅବସ୍ଥାରେ ଅଣାଯାଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା। ଡାକ୍ତରଖାନାରେ ପ୍ରାୟ 4 ମିନିଟ୍ ଭିତରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଶରୀରରେ କେତୋଟି ଗୁଳି ବାଜିଛି, ତାହା ମୃତଦେହ ବ୍ୟବଚ୍ଛେଦ ପରେ ଜଣାପଡ଼ିବ। ବର୍ତ୍ତମାନ ହାଇଦରଙ୍କ ମୃତଦେହକୁ ଆଶୁ ଚିକିତ୍ସା ବିଭାଗରୁ ଶବ ବ୍ୟବଚ୍ଛେଦ ଗୃହକୁ ନିଆଯାଇଛି। ସେଠାରେ ହାଇଦରଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।